ତୀରନ୍ଦାଜି କ୍ୱାର୍ଟର ଫାଇନାଲରେ ଦୀପିକା କୁମାରୀ। ତୀରନ୍ଦାଜିର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ଦୀପିକା କୁମାରୀ। କେସେନିଆ ପେରୋଭାଙ୍କୁ ସେ ପରାସ୍ତ କରିଛନ୍ତି। ତେବେ ତୀରନ୍ଦାଜି କ୍ୱାର୍ଟର ଫାଇନାଲରେ ଦୀପିକା କୁମାରୀ ପ୍ରବେଶ କରିଛନ୍ତି। କେସେନିଆ ପେରୋଭାଙ୍କୁ 6-5ରେ ପରାସ୍ତ କରିଛନ୍ତି ଦୀପିକା କୁମାରୀ। ତେବେ ଆଜି ଟୋକିଓ ଅଲିମ୍ପିକ୍ସର ଅଷ୍ଟମ ଦିନ ଏବଂ ଆଜି ଦିନଟି ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ ଆଜି ଭାରତର ପାଖାପାଖି ତିନି ଜଣ ମହିଳା ଖେଳାଳି ଟ୍ରାକ୍ ଓହ୍ଲାଉଛନ୍ତି। ତୀରନ୍ଦାଜି କ୍ୱାର୍ଟର ଫାଇନାଲରେ ଦୀପିକା କୁମାରୀ ପ୍ରବେଶ କରିଛନ୍ତି। ତେବେ କେସେନିଆ ପେରୋଭାଙ୍କୁ ସେ 6-5ରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ତୀରନ୍ଦାଜିରେ ଦୀପିକା କୁମାରୀ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଟୋକିଓ ଅଲିମ୍ପିକ୍ସର ଆଜି ଅଷ୍ଟମ ଦିନ। ତେବେ ଅନେକ ଭାରତୀୟ ଖେଳାଳିମାନେ ନିଜର କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି। ତେବେ ଦୀପିକା କୁମାରୀ ଚେକି ତୀରନ୍ଦାଜି ପ୍ରତିଯୋଗିତାରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। କେସେନିଆ ପେରୋଭାଙ୍କୁ ସେ 6-5ରେ ପରାସ୍ତ କରିଛନ୍ତି।